ଯଦି ଆପଣ ପ୍ୟାନ କାର୍ଡ଼ ଆପ୍ଲାଏ କରିଛନ୍ତି ଏବଂ ଆପ୍ଲାଏ କରିବାର 4-5 ଦିନ ଟାଇମ୍ ହେଇସାରିଲାଣି, କିନ୍ତୁ ଏହାର ଷ୍ଟାଟସ୍ କ'ଣ ଅଛି, ଆପଣଙ୍କର ଇ ପ୍ୟାନ କାର୍ଡ଼ ମେଲ୍କୁ ଆସିଛି ନା ନାହିଁ, ନା ଆପଣଙ୍କ ପ୍ୟାନ୍ କାର୍ଡ଼ଟା ରିଜେକ୍ଟ ହେଇଯାଇଛି, ତ କିପରି ଜାଣିବା? ଏ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓଟିକୁ କମ୍ପ୍ୟୁଟରରେ ରେକର୍ଡ଼ିଂ କରୁଛି, କିନ୍ତୁ ଏଇଟାକୁ ମୋବାଇଲରେ ବି ସେଇ ସେମ୍ ପ୍ରୋସେସ୍ରେ ହେଇପାରିବ। ଆପଣ କ'ଣ କରିବେ ନା ଗୁଗୁଲ୍ କ୍ରୋମ୍କୁ ଡେସ୍କଟପ୍ ମୋଡ଼୍ କରିଦେବେ, ସେଥିରେ ସର୍ଚ୍ଚ କରିବେ। ଦେଖନ୍ତୁ, ଆପ୍ଲାଏ କଲାବେଳେ ଗୋଟେ ଆକନଲେଜମେଣ୍ଟ ନମ୍ବର, ଗୋଟେ ମେସେଜଟା ଆପଣଙ୍କ ମେଲ୍କୁ ଆସିଥିବ କିମ୍ବା ଫୋନ୍କୁ ବି ଆସିଥିବ, ତ ସେ ନମ୍ବରଟି ହିଁ ଦରକାର ଜାଣିବା ପାଇଁ ହେଲେ ପ୍ରଥମେ କ'ଣ କରିବେ ନା ଗୁଗୁଲ୍ କ୍ରୋମ୍ରେ UTI PAN track ଲେଖନ୍ତୁ। ତାପରେ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା, ସେଠି ଲେଖା ହେଇଛି UTI PAN track UTI TSL, ସେଠି କ୍ଲିକ୍ କରିଦିଅନ୍ତୁ। ଏଇ ଯେଉଁ ନୂଆ ପେଜ୍ଟି ଓପନ୍ ହେଇଗଲା, ସେଠି ଆପଣ ନିଜର ଆପ୍ଲିକେସନ୍ ବା କୁପନ୍ ନମ୍ବରଟା ଦେଇଦେବେ, ଯେଉଁଟାକି ମୁଁ ଆକନଲେଜମେଣ୍ଟ ନମ୍ବର କହୁଥିଲି। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ତାପରେ କ୍ୟାପଚା ବି ଦେଇଦେବେ। ଦେଲା ପରେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ପ୍ୟାନ୍ ନମ୍ବରଟା ଏଠି ଦେଖନ୍ତୁ ଆସିଛି। ଆପଣ ଯେଉଁ ମେଲ୍ ID ଦେଇଥିଲେ, ସେଠି କେଉଁ ଡେଟ୍ରେ ଆସିଛି ପ୍ୟାନ୍ କାର୍ଡ଼ ଇ ପ୍ୟାନ୍ଟା, ତାହେଲେ ସେଇଟା ବି ଜାଣି ହେଇଯିବ। ଆଉ ଯେଉଁ କନସାଇନମେଣ୍ଟ ନମ୍ବର, ଯେଉଁଟାକି ଆପଣଙ୍କର ପୋଷ୍ଟାଲରେ କେବେ ଆସିକି ଘରେ ପହଞ୍ଚିବ, ସେ ସିରିଏଲ୍ ନମ୍ବରଟା ବି ଏଥିରେ ଅଛି। ସେଇ ନମ୍ବରକୁ ଆପଣ ଟ୍ରାକ୍ କରିକି ବି ଜାଣିପାରିବେ। ପୋଷ୍ଟାଲ ନମ୍ବରଟାକୁ ଆମେ କିପରି ଟ୍ରାକ୍ କରିବା ଯେ ଜାଣିବା ଆମର ଡେସ୍ପାଚ୍ ହେଲା ନା ନାହିଁ ପ୍ୟାନ୍ଟା? ତ ଚାଲନ୍ତୁ, ପ୍ରଥମେ କ'ଣ କରିବେ ନା ଉପରେ ଲେଖିବେ ନ୍ୟୁ ଟ୍ୟାବ୍ରେ ପୋଷ୍ଟାଲ କନସାଇନମେଣ୍ଟ ଟ୍ରାକିଂ। ଟ୍ରାକ୍ ଲେଖିଲା ପରେ ଦେଖନ୍ତୁ, ଗୋଟେ ପେଜ୍ ଆସିବ ପୋଷ୍ଟାଲର, ଇଣ୍ଡିଆ ପୋଷ୍ଟର। ସେଠି ଟ୍ରାକ୍ କନସାଇନମେଣ୍ଟ, ତାପରେ କ୍ଲିକ୍ କଲା ପରେ ସେ ଯେଉଁ ନମ୍ବରଟା ଅଛି, ସେ ନମ୍ବରଟା ଦେଖନ୍ତୁ, ସେଠି ତାକୁ ଲେଖିଦେବେ। ତାପରେ ଯେଉଁ କ୍ୟାପଚା ଲେଖା ହେଇଛି, ସେଠି ତା ଉପରେ କ୍ୟାପଚାଟା ଲେଖିଦେବେ। ତ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଡିଟେଲ୍ସ ପଳେଇ ଆସିବ ଯେ ସେଇଟା ଡେସ୍ପାଚ୍ ହେଲାଣି ନା ଡେସ୍ପାଚ୍ ହେଇନି, କି ଆପଣଙ୍କର ଏଠି ଆସି ପହଞ୍ଚିଲାଣି ନା ନାହିଁ।